ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଲୋକ ନିଜର ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି। ଏଥିପାଇଁ ସେମାନେ ବହୁତ ଦେବୀ ଦେବତାଙ୍କୁ ପୂଜା ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ମଧ୍ୟ ଫଳ ମିଳୁନାହିଁ। ଏହାର ପ୍ରମୁଖ କାରଣ ପିତୃପୁରୁଷଙ୍କ ରାଗ। ପିତୃପୁରୁଷ ଏକ ଏଭଳି ଶକ୍ତି, ଯଦି ସେମାନେ ପ୍ରସନ୍ନ ହୋଇଯାଆନ୍ତି ତେବେ ରାତାରାତି ଆପଣ ପ୍ରସିଦ୍ଧି ପାଇଯିବେ, ଆଉ ଯଦି ସେମାନେ ରାଗିଯିବେ ତେବେ ଆପଣ ତଳିତଳାନ୍ତ ହେଇଯିବେ। ତେବେ ଆଜି ଆମେ କଥା ହେବା ଏମିତି କିଛି ସଂକେତ ବିଷୟରେ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ପିତୃପୁରୁଷ ଆପଣଙ୍କଠାରୁ ରାଗିଛନ୍ତି। ପ୍ରଥମତଃ, ଆପଣ ଭୋଜନ କରିବା ସମୟରେ ଯଦି ବାରମ୍ବାର ଚୁଟି ବାହାରୁଛି, ଆପଣ ଯେତେ ପରିଷ୍କାର କରି ଖାଦ୍ୟ ରାନ୍ଧିଲେ ମଧ୍ୟ ଖାଦ୍ୟରୁ ଚୁଟି ବାହାରୁଛି, ଏମିତିକି ହୋଟେଲ କିମ୍ବା ଅନ୍ୟ ଲୋକଙ୍କ ଘରେ ମଧ୍ୟ ଖାଇଲେ ସେଥିରୁ ଚୁଟି ବାହାରୁଛି, ଏହା ଆପଣଙ୍କୁ ସାମାନ୍ୟ ଲାଗିପାରେ, କିନ୍ତୁ ଏହା ପିତୃଦୋଷର ଲକ୍ଷଣ ଅଟେ। ଦ୍ୱିତୀୟତଃ, ଯେପରି ଆପଣ କୌଣସି ଧାର୍ମିକ ସ୍ଥଳୀ କିମ୍ବା ପୂଜାପାଠ ହେଉଥିବା ଜାଗାକୁ ଯାଆନ୍ତି, ସେଠାରୁ ଆପଣଙ୍କୁ ଏକ ସୁଗନ୍ଧ ଆସେ ଯାହା ମନକୁ ଶାନ୍ତ କରେ। ସେହିପରି ଏହାର ବିପରୀତ ପିତୃଦୋଷ ଲାଗିଥିବା ଘରୁ ଦୁର୍ଗନ୍ଧ ଆସେ। ଏହା ଘରର ସମସ୍ତ ସଦସ୍ୟଙ୍କ ଠାରୁ ଆସେ। ଦିନରାତି ସେମାନେ ଏହି ଗନ୍ଧକୁ ଶୁଙ୍ଘୁଥିବାରୁ ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଏହା ପିତୃଦୋଷ କାରଣରୁ ଆସିଥାଏ। ତୃତୀୟତଃ, ସ୍ୱପ୍ନ। ଯଦି ଆପଣ ବାରମ୍ବାର ନିଜର ପୂର୍ବପୁରୁଷଙ୍କୁ ଦେଖୁଛନ୍ତି, ଏହା ମଧ୍ୟ ସାମାନ୍ୟ ନୁହେଁ, ଏହା ପିତୃଦୋଷର ସଂକେତ ହୋଇପାରେ। ଚତୁର୍ଥରେ, ଆପଣ ଦେଖିଥିବେ କିଛି ଘରେ ଲୋକମାନେ କେବେ ମଧ୍ୟ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଏମାନଙ୍କ ଘରେ ସର୍ବଦା ଦୁଃଖ ଲାଗି ରହିଥାଏ। ଏମାନଙ୍କ ଘରେ ଯେବେ ବି କିଛି ଖୁସି ଆସେ କିମ୍ବା ଏମାନେ ଉତ୍ସବ ମନାନ୍ତି, ସେତେବେଳେ କିଛି ନା କିଛି ଅଶୁଭ ହୋଇଯାଏ, ଯେମିତିକି ତାଙ୍କ ଖୁସିକୁ କାହାର ନଜର ଲାଗିଯାଏ ଆଉ ଏହି ଖୁସିର ମହଲ ଦୁଃଖରେ ପରିଣତ ହୋଇଯାଏ। ଏହା ମଧ୍ୟ ପିତୃଦୋଷର କାରଣ ହୋଇପାରେ। ପଞ୍ଚମରେ, ଆପଣ ଦେଖିଥିବେ ବହୁତ ପୁରୁଷ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି ଆଉ ଏମାନଙ୍କ ବିବାହ ପାଇଁ କନ୍ୟା ମଧ୍ୟ ମିଳନ୍ତି, କିନ୍ତୁ ବିବାହ ହୋଇପାରେ ନାହିଁ। ଏହା ନୁହେଁ ଯେ ତାଙ୍କ ଘରକୁ ପ୍ରସ୍ତାବ ଆସୁନାହିଁ କି ଝିଅ ମିଳୁନାହାନ୍ତି, ଏପରି ନୁହେଁ। ଏମାନଙ୍କ ଘରକୁ ପ୍ରସ୍ତାବ ଆସୁଛି, ଝିଅ ମଧ୍ୟ ମିଳୁଛନ୍ତି। ବହୁତ ଥର ତ ବିବାହର ପ୍ରସ୍ତୁତି ମଧ୍ୟ ସରିଯାଇଥାଏ, କିନ୍ତୁ କୌଣସି ମଧ୍ୟ କାରଣରୁ ବିବାହ ଭାଙ୍ଗିଯାଏ। ଏପରି ଘଟଣା ଆପଣ ମଧ୍ୟ ବହୁତ ଥର ଦେଖିଥିବେ, ହୋଇପାରେ ଆପଣଙ୍କ ଠାରେ ମଧ୍ୟ ହୋଇଥାଇପାରେ। ଏହା ମଧ୍ୟ ଭାରି ପିତୃଦୋଷ କାରଣରୁ ହୋଇଥାଏ। ଷଷ୍ଠରେ, ଆପଣ ଦେଖିଥିବେ ବହୁତ ଲୋକଙ୍କ ବ୍ୟବସାୟ ବହୁତ ଭଲ ଚାଲେ ଆଉ ପାଖକୁ ପଇସା ମଧ୍ୟ ଆସେ, କିନ୍ତୁ ତଥାପି ସେମାନେ ନିଜର ଗୋଟିଏ ଘର କିମ୍ବା ଗାଡ଼ି କରିପାରନ୍ତି ନାହିଁ। ବହୁତ ଥର ତ ଏପରି ହୁଏ, ଆପଣ କୌଣସି ସମ୍ପତ୍ତି କିଣିବାକୁ ଯାଉଥିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ହୋଇପାରେ ନାହିଁ। ଯଦି କୌଣସି ଲୋକ ପାଖରେ ଧନ ଆସିଲେ ମଧ୍ୟ ରହେ ନାହିଁ, ତେବେ ଏହା ବୁଝିନେବା ଉଚିତ ଯେ ତାଙ୍କୁ ପିତୃଦୋଷ ଲାଗିଥାଇପାରେ। ସପ୍ତମରେ, ବହୁତ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ରହିଯାଆନ୍ତି। ମେଡ଼ିକାଲ ରିପୋର୍ଟ ନର୍ମାଲ ଥାଇ ମଧ୍ୟ ବିନା କାରଣରେ ସେମାନଙ୍କର ସନ୍ତାନ ହୁଏ ନାହିଁ, ଆଉ ଯଦି ମଧ୍ୟ ସନ୍ତାନ ହୁଏ ସେ ଅସୁସ୍ଥ କିମ୍ବା ସର୍ବଦା ଖରାପ କର୍ମରେ ଲିପ୍ତ ରୁହେ। ଏମିତିରେ ବାପା ମା ଭାବନ୍ତି ସେମାନେ ଏପରି କ'ଣ କର୍ମ କରିଛନ୍ତି ଯେ ତାଙ୍କ ସନ୍ତାନ ଏମିତି ହେଉଛି। ଏହା ମଧ୍ୟ ପିତୃଦୋଷର ଏକ ସଂକେତ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ପିତୃଦୋଷ ଲାଗିଥାଇପାରେ, ତେବେ ସେମାନଙ୍କୁ ଶାନ୍ତ କରିବା ପାଇଁ ଆପଣଙ୍କୁ ତାଙ୍କ ନାମରେ ପିଣ୍ଡଦାନ କରିବା ଉଚିତ। ଏହା ବହୁତ ସରଳ ଆଉ ଅଧିକ ଖର୍ଚ୍ଚ ମଧ୍ୟ ନୁହେଁ, ଯାହା ଆପଣ ନିଜ ଘରେ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।